ବର୍ତ୍ତମାନ ନ୍ୟୁଜ୍ ଚ୍ୟାନେଲ ମାନଙ୍କରେ ଗୋଟିଏ ଚର୍ଚ୍ଚା, ଯେଉଁ ସୂର୍ଯ୍ୟପରାଗ ବା ସୂର୍ଯ୍ୟଗ୍ରହଣ ସମୟରେ ଆମେ ପାକତ୍ୟାଗ କରିବା ଦରକାର ନା ଦରକାର ନାହିଁ? କାହିଁକି ନା ହେତୁବାଦୀ ମାନେ ଖୋଲମ ଖୋଲା ବିରିୟାନୀ ଖାଇ ଦର୍ଶେଇ ଦେଇଗଲେ ଯେ ଦେଖ, ଆମେ ଏତେ ବର୍ଷ ହେଲା ଖାଇ ଆସୁଛୁ, ଆମର କିଛି ହେଉନି, ପୁରା ଫିଟ୍ ଆମେ। ତେଣୁ ଏସବୁ ବୈଜ୍ଞାନିକ ଯୁଗରେ ଏ ଅନ୍ଧବିଶ୍ୱାସକୁ ଛାଡ଼, ତେଣୁ ତମମାନେ ବି ଖାଅ। କିନ୍ତୁ ଆମର ଯେଉଁ ଜ୍ୟୋତିଷବିଦ ବା ଯେଉଁ ପଣ୍ଡିତମାନେ ଥିଲେ, ତାଙ୍କର କହିବା କଥା ଏହା ଥିଲା ଯେ ସନାତନ ଧର୍ମର ବହୁତ କିଛି ଗ୍ରନ୍ଥ ଲେଖା ହେଇଛି ସାଇଣ୍ଟିଫିକ୍ ୱେରେ, ସେସବୁ ମଧ୍ୟ କିଛି କହିବା ପାଇଁ, ଆମର ମଙ୍ଗଳ ପାଇଁ ସେସବୁ ଜିନିଷ ଲେଖା ହେଇଛି। ତେଣୁ ଆମକୁ ଆମ ଧର୍ମଶାସ୍ତ୍ର ମାନିବା ନିହାତି ଦରକାର ଅଟେ। ତ କଥା ରହିଲା ଆମମାନଙ୍କ ପାଇଁ, ଯେଉଁ ଆମେ ଟେକ୍ନୋଲୋଜି ଯୁଗର ପିଲାମାନେ, ବର୍ତ୍ତମାନ କଥା କୁହାଯାଉଛି, ଆମେ ସାଇଣ୍ଟିଫିକ୍ ଦ୍ୱାହି ଦେଇ କ'ଣ ଏ ଅନ୍ଧବିଶ୍ୱାସ କହିକି ଏହାକୁ ହଟେଇ ଦେବା ନା ଆମେ ଆମର ଧର୍ମକୁ, ଆମର ଯେଉଁ ପୂର୍ବର କଥାକୁ, ଏସବୁ ଜିନିଷକୁ ମାନି ଚଳିବା? ପୁରା ଡିଟେଲ୍ସ ଭିଡ଼ିଓ ଦେଖିବା ପାଇଁ ୟୁଟ୍ୟୁବରେ ସର୍ଚ୍ଚ କରନ୍ତୁ "ସାଇନ୍ସ ଭର୍ସେସ୍ ରିଲିଜିଅନ୍ ବାଇ ଓଡ଼ିଆ ବନ୍ଧୁ"।